ପୁଷ୍ପରାଜ ଦ ରୁଲ୍ ଅର୍ଥାତ୍ ପୁଷ୍ପାର ସେକେଣ୍ଡ ଅର୍ଥାତ୍ ସିକ୍ୱେଲ ବି କହିପାରିବେ। ଏହାର ପୂଜା ସରିଛି ଏବଂ ସମସ୍ତେ ପଜିଟିଭ୍ ଅଛନ୍ତି ଏହି ଫିଲ୍ମର ମେକିଂକୁ ନେଇ। ତେବେ ମୁମ୍ବାଇର ବର୍ଶୋଭା ଜେଟିରେ ସ୍ପଟ୍ କରାଯାଇଥିଲା ରଶ୍ମିକା ମନ୍ଦାନାଙ୍କୁ, ଯିଏକି କିଛି ଏଭଳି ଲୁକ୍ସରେ ଥିଲେ ଏବଂ ଏହା ସହିତ ତାଙ୍କୁ ସ୍ପଟ୍ କରାଯାଇଥିଲା। ତା ସହିତ ତାଙ୍କର ଗୋଟିଏ ଲୁକ୍ସ ପାଇଁ ଅର୍ଥାତ୍ ୱିଦାଉଟ୍ ମାସ୍କ ଫଟୋଗ୍ରାଫର୍ସ ମାନେ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲେ ଏବଂ ଯାହାପରେ ଫାଇନାଲି ରଶ୍ମିକା ଗୋଟେ ଲୁକ୍ସ ବି ଦେଇଥିଲେ। ପୁଷ୍ପା ପାର୍ଟ 2ର ସୁଟିଂ ବୋଧହୁଏ ମୁମ୍ବାଇର ଅନେକ ଗୁଡ଼ିଏ ଜାଗାରେ ହେବ ଏବଂ ଯେଉଁଠି ବୋଧହୁଏ କିଛି ଗୀତର ଲୋକେସନ ପାଇଁ ଏହି ବିଚ୍କୁ ବ୍ୟବହାର କରାଯାଉଛି। ତେବେ ପୁଷ୍ପାର ସେକେଣ୍ଡ ପାର୍ଟ ଅର୍ଥାତ୍ ଦ ରୁଲ୍ରେ ମୁଖ୍ୟତଃ ଫାଇଟ୍ ଦେଖିବାକୁ ମିଳିବ ଅଲ୍ଲୁ ଅର୍ଜୁନ ଆଉ ଫହାଦ ଫସିଲ, ଯାହାକୁ ଆପଣ ଅଲରେଡି ସ୍ପଟ୍ କରିସାରିଥିବେ ପୁଷ୍ପା ଫିଲ୍ମରେ। ତେବେ ପୁଷ୍ପା ଯାହାର ରାଇଟର ସୁକୁମାର ରହିଛନ୍ତି ଏବଂ ଡିରେକ୍ଟର ବି ସେଇ ରହିଛନ୍ତି, ଗୋଟିଏ ଗ୍ରାଣ୍ଡ ପୂଜା ସେରିମନି କରିଥିଲେ ଏବଂ ଯେଉଁଥିରେ ପୁଷ୍ପା 2ର ରିଲିଜ୍ ନେଇ ଏବଂ ତା ସହିତ ଦର୍ଶକମାନଙ୍କ ପାଖକୁ ଆସିବା ନେଇ ଗୋଟେ ପ୍ରକାର ସ୍ଥିର ବି ହେଇଯାଇଛି। ତେବେ ପୁଷ୍ପା ସିନେମାରେ ରଶ୍ମିକା ମନ୍ଦାନାଙ୍କର ଯେଉଁ ରୋଲ୍ ରହିଥିଲା ତାହା ଥିଲା କ୍ଷୀରବାଲାର ଝିଅ, ନା କି ବ୍ରହ୍ମପୁରର କଦଳୀବାଲାର ଝିଅ। Jokes apart, Sandalwood smuggler ପୁଷ୍ପା କେମିତି 2ରେ ନିଜର ରୁଲ୍ କରୁଛି ତାହା ହିଁ ହେଉଛି ଏ ଫିଲ୍ମର ମୁଖ୍ୟ କାହାଣୀ। ତେବେ ଫିଲ୍ମଟି ଭାରତରେ 300 କୋଟି ଟଙ୍କା ଇନକମ୍ କରିଥିବା ବେଳେ ୱାର୍ଲଡ ୱାଇଡ୍ 100 କୋଟିରୁ ଅଧିକ ଟଙ୍କା ହିନ୍ଦୀ ଡବ୍ଡ ଭର୍ଜନରେ ଇନକମ୍ କରିସାରିଥିଲା ଏବଂ ଯାହାକି ଗୋଟିଏ ସୁପର ଡୁପର ହିଟ୍ ଫିଲ୍ମ ଥିଲା। ତେବେ ରଶ୍ମିକା ମନ୍ଦାନାଙ୍କର ସେକେଣ୍ଡ ପାର୍ଟରେ କ'ଣ ରୋଲ୍ ରହିବ ତାହା ସମସ୍ତେ ଜାଣିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତେବେ କାହାଣୀ ତ କେବଳ ଆମେ ଏତିକି ଯାଇ ଜାଣିଛେ ଯେ ପୁଷ୍ପା ପହଞ୍ଚନ୍ତି ନିଜ ବାହାଘରରେ ଆଉ ତାଙ୍କୁ ଦେଖି ରଶ୍ମିକା ଲୁକ୍ସ ଦିଅନ୍ତି ଯେ ସବୁକିଛି ଠିକ୍, ତ ପୁଷ୍ପା କୁହନ୍ତି କିଛି ଗୋଟିଏ ଭୟଙ୍କର ହେବାକୁ ଯାଉଛି। Let's C କି ପୁଷ୍ପାର ପାର୍ଟ 2 କେତେ ଭୟଙ୍କର ହେଉଛି ଆଉ କ'ଣ ଏହାର ଷ୍ଟୋରି ଲାଇନ୍ ରହୁଛି, ଅଲ୍ଲୁ ଅର୍ଜୁନ ଆଉ ରଶ୍ମିକା ମନ୍ଦାନାଙ୍କ କେମିଷ୍ଟ୍ରି ଦର୍ଶକଙ୍କୁ କେତେ ଇମ୍ପ୍ରେସ୍ କରିପାରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।